ଲିଡ୍ସରେ ଖେଳାଯାଉଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ସମାପ୍ତ। ଇଂଲଣ୍ଡ ପ୍ରଥମ ଇନିଂସରେ 465 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ 2 ୱିକେଟ୍ ହରାଇ 90 ରନ୍ କରିଛି। ଦଳ ଘରୋଇ ଦଳଠାରୁ 96 ରନ୍ରେ ଆଗୁଆ ରହିଛି। କେଏଲ୍ ରାହୁଲ 47 ରନ୍, ଶୁଭମନ ଗିଲ୍ 6 ରନ୍ କରି ଅପରାଜିତ ଅଛନ୍ତି। ତୃତୀୟ ଦିନର ଖେଳରେ ବୁମରା 5 ୱିକେଟ୍ ନେଇଥିବା ବେଳେ ଇଂଲଣ୍ଡ ପକ୍ଷରୁ ହ୍ୟାରି ବ୍ରୁକ୍ 99 ରନ୍ କରିଛନ୍ତି। ଖେଳ ଆହୁରି 2 ଦିନ ବାକି ରହିଛି। ସେପଟେ ଚତୁର୍ଥ ଦିନର ପ୍ରଥମ ସେସନର ଖେଳ ବେଶ୍ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଭାରତ ଦ୍ୱିତୀୟ ଇନିଂସ ଆରମ୍ଭ କରିଥିବା ବେଳେ 16 ରନ୍ ସ୍କୋରରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। ଗତ ମ୍ୟାଚ୍ରେ ଶତକ ଇନିଂସ ଖେଳିଥିବା ଜୟସ୍ୱାଲ ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରାହୁଲ ସାଇ ସୁଦର୍ଶନ ଦ୍ୱିତୀୟ ୱିକେଟ୍ ପାଇଁ 66 ରନ୍ ଯୋଡ଼ିଥିଲେ। ତେବେ କ୍ରିଜ୍ରେ ଜମି ଭଲ ଫର୍ମରେ ନଜର ଆସୁଥିବା ସାଇ ସୁଦର୍ଶନ 30 ରନ୍ କରି ପ୍ୟାଭିଲିୟନ୍ ଫେରିଥିଲେ। ଭାରତ 2 ୱିକେଟ୍ ହରାଇ 90 ରନ୍ କରିଥିବା ସମୟରେ ବର୍ଷା ହେବାରୁ ତୃତୀୟ ଦିନର ଖେଳ ବନ୍ଦ ଘୋଷଣା କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।